ଏ ଯୋଉ ଆମ ଏଇ ମନ୍ଦିରଟା କେବେ ଇଏ ହେଇଥିଲା, ଯୋଉ ଏଟା ପର୍ବତ ନାଁ କଣ?
ପର୍ବତ ନାଁ ହେଉଛି ରୁଚିକ ପର୍ବତ। ମା ଏଠି ରୁଚିକ ବାସିନୀରେ ପୂଜା ପାଇଥାନ୍ତି। ସେ ଏଠି ପରଶୁରାମ ତପସ୍ୟା କରିଥିଲେ, ତାଙ୍କ ନିଜ ମାଆଙ୍କୁ ରେଣୁକାଙ୍କୁ ବଳି ଦେଇଥିଲେ।
ମାନେ ଏଇଠି ମାନେ ପରଶୁରାମଙ୍କ ମାଙ୍କୁ ବି ଏଇଠି ବଳି ଦିଆଯାଇଥିଲା?
ହଁ, ପରଶୁରାମ ନିଜେ ତାଙ୍କ ମାଆଙ୍କୁ ବଳି ଦେଇଥିଲେ। ମାଆଙ୍କୁ ସାଧନା କରିକି, ଯୋଉ ତାନ୍ତ୍ରିକ ସାଧନା କରିଥିଲେ, ତାଙ୍କ ମାଆଙ୍କୁ ପାଇବାରୁ ନିଜ ବଳି ଦେଇଥିଲେ ମାଆଙ୍କୁ।
ଏଠି ଆଙ୍କର ମାନେ ମାଙ୍କର ବଡ ପୂଜା କୋଉଟା?
ବଡ଼ ପୂଜା ହେଉଛି ମହାଷ୍ଟମୀ।
ମହାଅଷ୍ଟମୀ।
ଦୁର୍ଗା ପୂଜା ଯୋଉ।
ଆଉ ଏବେ ଯୋଉ ବାଜା ବାଜିକି ଗଲା, ଏଇଟା ମାନେ କଣ ତାଙ୍କର ମାନେ ଉତ୍ସବ?
କଳସ ଯାତ୍ରା, କାର୍ତ୍ତିକ ମାସରେ ଆମର କଳସ ଯାତ୍ରା ହୁଏ।
କଳସ ଯାତ୍ରା।
ଯଜ୍ଞ ହୁଏ ନା।
ଆଉ ଯୋଉ ଅଛନ୍ତି ଆମର ଯୋଉ ପରଶୁରାମଙ୍କ ମୂର୍ତ୍ତି ତ ଏଠି ନାହିଁ ନା ଅଛି?
ପରଶୁରାମ ପଛପଟେ ସେ ତପସ୍ୟା କରୁଥିଲେ, ସେଇଟା ଗୋଟେ ପଥର ଟାଇପର ଅଛି ଆଉ।
ପଥର ଟାଇପର ଅଛି।
ପଛପଟେ ଯୋଉ ବାଡ଼ିଗେଟ୍ ଲାଗିଛି, ସେଇଟା ମାଆଙ୍କ ପ୍ରକୃତ ଜନ୍ମ।
ମାନେ ନିଜେ ତାନ୍ତ୍ରିକ ସାଧନା ହାସଲ କରିବେ ବୋଲି ନିଜ ମାଆଙ୍କୁ ବି ଏଠି ରୁଚି ପର୍ବତରେ ବଳି ଦିଆଯାଇଥିଲା।
ନିଜ ମାଆଙ୍କୁ ସେ
ସାଧନା ବି ତାଙ୍କ ହାସଲ ହେଇଯାଇଥିଲା।
ପରଶୁରାମ ଟିକେ ରାଗି ନା, ତାଙ୍କ ମାଆଙ୍କୁ ନିଜେ ବଳି ଦେଇଥିଲେ।
ଆଉ ମା ଏଠି କେମିତି ପୁଣି ଆବିର୍ଭାବ ହେଲେ ଯୋଉ ରୁଚିକା ପର୍ବତ?
ରଜାଙ୍କୁ ସ୍ୱପ୍ନେଇଲେ।
ରଜାଙ୍କୁ ସ୍ୱପ୍ନେଇଲେ।
ରଜାଙ୍କୁ ସ୍ୱପ୍ନେଇଲେ। ରଜା ଆସିକି ମନ୍ଦିର ଭିତରକୁ କରିକି ତାଙ୍କୁ ଇଏ କଲେ। ତାଙ୍କର ବଡ଼ ଭଉଣୀ ହେଉଛନ୍ତି ଦୁର୍ଗା ମା, ଦୁର୍ଗା ମା, ବନ ଦୁର୍ଗା। ବନ ଦୁର୍ଗା ଅଛନ୍ତି ଆମର ଶୁଣ୍ଠିପାଳରେ ଅଛନ୍ତି। ସେ ଦୁର୍ଗା ଆମର ଏଠି ବାଙ୍କିକି ବେଶୀ ଇଏ ପଡ଼ିଥିଲା ବେଳୁ, ବିପଦ ପଡ଼ିଥିଲା ବୋଲିକି ସେ ମାଆଙ୍କୁ ପଠେଇଥିଲେ ଦୁର୍ଗା। କହିଲେ, ତୁ ଯା, ତୁ ବାଙ୍କିକି ଏଠି ଇଏ କରେ। ସିଏ ଗୋଟେ ଝିଅ ହିସାବରେ ଯାଇଥିଲେ। ନାଉରୀ ମାନେ ଯେତେବେଳେ କହିଲେ, ତୁ ଛୋଟ ଝିଅଟା, ତୁ କ'ଣ ବାଙ୍କି ଯିବୁ, ତୁ ଯାଆନି, ପଇସା ଯଦି ଆଣିଛୁ ଆଣିବୁ, ନହେଲେ ନାହିଁ। ସେ କହିଲା, ମୁଁ ପଇସା ଆଣିନି। ପଇସା ଆଣିନି ଯେତେବେଳେ, ସେ କହିଲା, ମୁଁ ତୋତେ ନେବିନି। ସେ ନାଉରୀ ପଳେଇ ଆଇଲା। ସେ ଗୋଟେ ଫୁଲମାଳ ହେଇକି ଡେଇଁ ପଡ଼ିଲା, ନିଜେ ନିଜେ ଫୁଲମାଳ ହେଇଗଲା। ନାଉରୀ ପହଞ୍ଚିନି, ସେ ମାଳଟା ଆସିକି ସେ ଆର କୂଳରେ ଲାଗିଗଲା। ଲାଗିଗଲା ପରେ ଲାଗିଗଲା ପରେ ସେ ଝିଅ ପୁଣି ସେ ଝିଅ ହେଇଗଲା। ନାଉରୀ ପଚାରିଲା, ତମେ ତ ଏପଟ ଝିଅ ହେଇଥିଲୁ, କେମିତି ହେଲୁ? ମୁଁ ପହଁରିକି ଆସିଲି। ସିଏ ଆଶ୍ଚର୍ଯ୍ୟ କଲା, ନା ତୁ ଏତେ ବଡ଼ ମହାନଦୀରେ କେମିତି ପହଁରିକି ଆସିବୁ? ଆଉ ତମ ବିଶ୍ୱାସ ହଉନି ଯଦି ମୋତେ ପଚାର। ସେ କହିଲା, ନାଇଁ, ମୁଁ ବାଙ୍କିକି ରକ୍ଷା କରିବା ପାଇଁ ମୁଁ ନିଜେ ମା ଚର୍ଚ୍ଚିକା। ସେଥିପାଇଁ ଆମର ଚକା ଭଉଁରୀ ଖେଳ ହୁଏ, ଯେଉଁ ବୈଶାଖ ମାସରେ ଚକା ଭଉଁରୀ ଖେଳ ହୁଏ, ସେଇଠି ନାଉରୀ ଇଏ କରିକି।